ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଓଢ଼ଣୀରେ ଦେଖିବାକୁ ପାଇବେ ଯେ ଜୀବନଙ୍କ ଦେହରେ ଗୁଳି ବାଜି ଯାଇଥିବ ଆଉ ଜୀବନଙ୍କ ଦେହରୁ ବହୁତ ସାରା ବ୍ଲଡ ବାହାରୁଥିବ। ହେଲେ ବି ଜୀବନ ସେସବୁକୁ ଖାତିର ନ କରି ଗାଡ଼ି ଡ୍ରାଇଭିଂ କରି ଘରକୁ ଆସୁଥିବେ। ଆଉ ଜୀବନ ସେ ଟାଇମରେ ଭିଡ଼ିଓ କଲ୍ କରିବେ ଘର ଲୋକଙ୍କୁ, ଆଉ ଘର ଲୋକଙ୍କୁ ଭିଡ଼ିଓ କଲ୍ ମାଧ୍ୟମରେ କଥା ହେଉଥିବେ ଆଉ କହୁଥିବେ ଯେ ମୁଁ ତମ ସମସ୍ତଙ୍କୁ ବହୁତ ଭଲ ପାଏ, ତମେ ମୋ ଜ୍ୟୋତିର କିଛି ବି ହେବାକୁ ଦବନି, ତାକୁ ରକ୍ଷା କରିବ ଜ୍ୟୋତିକୁ। ତାପରେ ବି ଜୀବନ କହୁଥିବେ, ଜ୍ୟୋତିକୁ ବଞ୍ଚେଇବାକୁ ହବ। ତାପରେ ପବନ ସେ କଥାକୁ ଧରି ନେବେ ଆଉ କହିବେ, ବଞ୍ଚେଇବାକୁ ହବ, ହେଲେ କାହାଠୁ ଭାଇ? ତାପରେ ଜୀବନ କହିବେ ଯେ ମତେ ଯୋଉମାନେ ମାରିଛନ୍ତି ସେମାନଙ୍କଠୁ ଜ୍ୟୋତିକୁ ବଞ୍ଚେଇବାକୁ ହବ। ତାପରେ ଜୀବନ କହିବେ ଯେ ସେମାନେ ଏବେ ଜ୍ୟୋତିଙ୍କ ପାଖରେ ପହଞ୍ଚି ଯିବାରେ ଭାଇ, ଯେମିତି ହେଲେ ବି ମୁଁ ଜ୍ୟୋତିକୁ ରକ୍ଷା କରିବୁ। ତାପରେ ଘର ଲୋକ ଏସବୁ ଶୁଣି ଖୁବ୍ ଜୋରରେ କାନ୍ଦୁଥିବେ, ଖାସ କରି ସନ୍ଧ୍ୟା ଆଉ ଜେଜେମା ଖୁବ୍ ଜୋରରେ କାନ୍ଦୁଥିବେ। ମା ଠାକୁରାଣୀ କହୁଥିବେ ଯେ, କାନ୍ଦି କାନ୍ଦି କହୁଥିବେ ଯେ ଜୀବନ, ତତେ କିଏ ମାରିବାକୁ ଚାହୁଁଛି ରେ? ତା ନାଁ ମତେ କହ, କିଏ ରେ ସିଏ? ତା ନାଁ କହ। କୋଉମାନେ ତତେ ମାରିବାକୁ ଚାହୁଁଛନ୍ତି ସେମାନଙ୍କ ନାଁ ମତେ କହ ଜୀବନ, ତାଙ୍କ ନାଁ କହ। ଏସବୁ ପଛରେ ଠିଆ ହେଇକିରି ରଘୁ ଶୁଣୁଥିବେ। ହେଲେ ରଘୁ ମନେ ମନେ ଖୁବ୍ ଜୋରରେ ଡରି ଯାଇଥିବେ। ହେଲେ ରଘୁ କାହା ସାମ୍ନାକୁ ଆସୁନଥିବେ। ପଛରେ ଏସବୁ ଠିଆ ହେଇକିରି ଏ ଘର ଲୋକଙ୍କର ଆଉ ଜୀବନଙ୍କର ସବୁ କଥା ପଛରେ ଠିଆ ହେଇକିରି ଶୁଣୁଥିବେ। ତୋ ସାଙ୍ଗରେ ଏମିତି କିଏ କରିଛି, ତା ନାଁ କହ ମତେ ଜୀବନ, ମୁଁ ତାକୁ ଟିକ୍ ଟିକ୍ କରି ଖଣ୍ଡ ଖଣ୍ଡ କରି କାଟି ଫୋପାଡ଼ି ଦେବି। ଏମିତି ମା ଠାକୁରାଣୀ କେତେ କଣ କଥା ଜୀବନକୁ କହୁଥିବେ। ହେଲେ ଜୀବନ ତାଙ୍କ ନାଁ ଜମା ବି ମା ଠାକୁରାଣୀକୁ କହୁନଥିବେ। ମା ଠାକୁରାଣୀ କାନ୍ଦି କାନ୍ଦି କହୁଥିବେ ଯେ କିଏ ସିଏ ବାବା, କହରେ ବାବା ଧନ କହ, ତା ନାଁ କହ ମତେ, କିଏ ତତେ ସିଏ ମାରିବାକୁ ଚାହୁଁଛି ଆଉ ଜ୍ୟୋତିକୁ ମାରିବାକୁ ଚାହୁଁଛି? ତାପରେ ସେପଟୁ ଜୀବନଙ୍କ ବାପା ରାଣା ଜୋରସେ ପାଟି କରି ଉଠିବେ ଯେ କିଏ ସିଏ ଯିଏକି ମୋ ପୁଅକୁ ମାରିବାକୁ ଚାହୁଁଛି, ତା ନାଁ କହ ବାବା ମତେ। ଏପଟେ ସନ୍ଧ୍ୟା ମଧ୍ୟ କାନ୍ଦି କାନ୍ଦି କହୁଥିବେ ଯେ କିଏ କିଏ ସେ ଜ୍ୟୋତିକୁ ମାରିବାକୁ ଚାହୁଁଛି? ତୁ କାହା କଥା କହିବାକୁ ଚାହୁଁଛୁ ଜୀବନ, କହ ବାବା, କହୁନୁ କଣ ପାଇଁ? ଆମେ ଜାଣିବାକୁ ଚାହୁଁଛୁ, ନା କହିଲେ ସିନା ଆମେ ଜାଣିବୁ। କିଏ ବାବା, କାହା ନାଁ କହ। ହେଲେ ଜୀବନ କିଛି ବି କହୁନଥିବେ। ତାପରେ ଜୀବନ କହିବାକୁ ଯାଉଥିବେ ଯେ ଜେଜେମା, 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 ସିଏ ଆଉ କେହି ନୁହନ୍ତି, ସିଏ ହଉଛନ୍ତି ଜୀବନ। ସେ କ୍ରିମିନାଲ ମାନଙ୍କ ନାଁ ନେବାକୁ ଯାଉଛନ୍ତି। ଠିକ ସେ ସମୟରେ ଜୀବନ କହୁଥିବେ ଯେ ସେମାନେ ହଉଛନ୍ତି, ନାଁ କହିବାକୁ ଠିକ ଗଲାବେଳେ ଜୀବନଙ୍କର ଫୋନଟା ଭାଗ୍ୟବଶତଃ ସୁଇଚ୍ ଅଫ୍ ହେଇଯିବ। ଆଉ ଘର ଲୋକ ଏସବୁ ଦେଖି ପୁରା ଶକ୍ତ ଝଟକା ଲାଗିବ ଘର ଲୋକଙ୍କୁ। ଘର ଲୋକ ପୁରା ଆଶ୍ଚର୍ଯ୍ୟ ହେଇଯିବେ ଯେ ହଠାତ୍ ଜୀବନ କାହିଁକି ଏମିତି ସୁଇଚ୍ ଅଫ୍ କରିଦେଲା ଫୋନଟାକୁ। ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ଜୀବନ ମଧ୍ୟ ଦେଖିବେ ଯେ ତାଙ୍କ ଫୋନର ବ୍ୟାଟେରୀ ପୁରା ଡାଉନ୍ ହେଇଯାଇଛି, ବ୍ୟାଟେରୀ ହଠାତ୍ ସରିଗଲା ଆଉ ଫୋନ୍ ପୁରା ସୁଇଚ୍ ଅଫ୍ ହେଇଯାଇଛି। ହେଲେ ଜୀବନଙ୍କର ଫୋନ୍ ଏମିତି ସୁଇଚ୍ ଅଫ୍ ହେବାର ଦେଖି ଘର ଲୋକଙ୍କୁ ଶକ୍ତ ଝଟକା ଲାଗିଛି। ଆଉ ପବନ ଜୋରସେ ପାଟି କରି ଉଠୁଛନ୍ତି, ଭାଇ, ଭାଇ। ଆଉ ମା ଠାକୁରାଣୀ ସନ୍ଧ୍ୟା ମଧ୍ୟ ଜୋରସେ କାନ୍ଦିକି ପାଟି କରି କହୁଛନ୍ତି, ଜୀବନ, ଜୀବନ। ଦେଖିଲା ବେଳକୁ ଫୋନ୍ ପୁରା ସୁଇଚ୍ ଅଫ୍ ହେଇଯାଇଛି। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଏବେ ଜୀବନ ଠିକ୍ ଅବସ୍ଥାରେ ଘରକୁ ଫେରିପାରିବେ ତ ଫ୍ରେଣ୍ଡସ୍? ଏବେ ଜୀବନର ଅବସ୍ଥା କ'ଣ ହବ? ହେଲେ ରଘୁ ଏସବୁ ଶୁଣି କିଛି କହୁନାହାନ୍ତି, ପୁରା ଚୁପଚାପ ହେଇଯାଇଛନ୍ତି। ହେଲେ ରଘୁ ଏସବୁ ଶୁଣିଲା ପରେ ରଘୁ ଖୁବ୍ ଜୋରରେ ଖୁସି ହେଇଯିବେ, ଯେହେତୁ ଜୀବନଙ୍କର ଫୋନଟା ସୁଇଚ୍ ଅଫ୍ ହେଇଗଲା ଆଉ ଜୀବନ ସେମାନଙ୍କ ନାଁ ନେଇ ପାରିଲେନି। ରଘୁଙ୍କୁ ଏସବୁ ଶୁଣି ଭାରି ଖୁସି ଲାଗିଲା। ତେବେ ଫ୍ରେଣ୍ଡସ୍, ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା? ଏବେ ରଘୁ ଆଉ ମାନସୀର ସତ ଘର ଲୋକଙ୍କ ସାମ୍ନାରେ ଆସିବ କି ଫ୍ରେଣ୍ଡସ୍? ଯଦି ଆସିବ, ଏସବୁ ସତ କିଏ ଆଣିବ ଫ୍ରେଣ୍ଡସ୍? ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।